ଗୋମାଂସ ଚାଲାଣ। ରାଜଧାନୀରେ ଗୋମାଂସ ଚାଲାଣ ଅଭିଯୋଗ। ବରମୁଣ୍ଡା ପଡିଆ ନିକଟରେ ସ୍କୁଟି ଡିକିରେ ଗୋମାଂସ ଚାଲାଣ ବେଳେ ଅଟକାଇଲେ ଗୋସେବକ। ଗାଡି ଚାଳକ ଓ ଜଣେ ମହିଳାଙ୍କୁ ଅଟକ ରଖିଲେ ଗୋସେବକ। ଦୁହିଁଙ୍କୁ ଖଣ୍ଡଗିରିର ପୋଲିସ ଜିମା ମଧ୍ୟ ଦେଲେ ଯୁବକମାନେ। ଏନେଇ ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଛି। ସ୍କୁଟିଟିକୁ ମଧ୍ୟ ଜବତ କରାଯାଇଛି। ଅଟକ ଥିବା ଦୁଇ ପୁରୁଷ ଓ ମହିଳାଙ୍କୁ ଅଧିକ ପଚରାଉଚରା କରାଯାଉଛି। ସେମାନେ କେଉଁଠୁ ଏ ମାଂସ ଆଣିଥିଲେ ଓ କେଉଁଆଡ଼େ ନେଉଥିଲେ, ସେ ନେଇ ଖୋଳତାଡ଼ ଜାରି ରଖିଛି ଖଣ୍ଡଗିରି ଥାନା ପୋଲିସ। ନୂଆପାଟଣା ବଜାରରେ ସିରିଜ ଲୁଟ୍। ତିନିଟି ଦୋକାନରୁ ଲୁଟ୍। ସିସିଟିଭି ହାର୍ଡଡିସ୍କ ବି ନେଇଗଲେ ଦୁର୍ବୃତ୍ତ। କଟକ ଜିଲ୍ଲା ତିଗିରିଆ ଥାନା ନୂଆପାଟଣା କଳାପାଟ ବଜାରରେ ସୋମବାର ବିଳମ୍ବିତ ରାତିରେ ଏକ ବଡ଼ ଧରଣର ସିରିଜ ଚୋରି ହୋଇଛି। ଦୁର୍ବୃତ୍ତମାନେ ଏକା ସାଙ୍ଗରେ ତିନିଟି ଦୋକାନରୁ ଆଜବେଷ୍ଟସ୍ ଭାଙ୍ଗି ନଗଦ ଟଙ୍କା ସହ ବିଭିନ୍ନ ସାମଗ୍ରୀ ଲୁଟି ନେଇଛନ୍ତି। ସୂଚନା ଅନୁଯାୟୀ, କଳାପାଟ ମନ୍ଦିର ନିକଟ ଖୁଣ୍ଟୁଣି ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥ କଡ଼ ଦୋକାନଗୁଡ଼ିକରୁ ହୋଇଛି ଏହି ଲୁଟ୍। ଏବେ ଏ ଅଞ୍ଚଳରେ ଯାତ୍ରା ପାର୍ଟି ପଡ଼ିଥିବାରୁ ବେଶ୍ ଜନଗହଳି ରହୁଥିଲା। ଏହା ସତ୍ତ୍ୱେ ଚୋରମାନେ ବେଧଡ଼କ ଢଙ୍ଗରେ କଳାକନା ବୁଲାଇଛନ୍ତି। ଆଉ ପ୍ରମାଣ ନଷ୍ଟ ପାଇଁ ଦୁର୍ବୃତ୍ତମାନେ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାର ହାର୍ଡଡିସ୍କ ମଧ୍ୟ ନେଇଯାଇଛନ୍ତି। ଏହି ଘଟଣାକୁ ନେଇ ଦୋକାନ ମାଲିକମାନେ ତିଗିରିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ତିଗିରିଆ ପୋଲିସ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି। ସେପଟେ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ପଳାଶପୁର ଗାଁର କାଳୀମନ୍ଦିରରୁ ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ମନ୍ଦିରର ହୁଣ୍ଡି ଭାଙ୍ଗି ଲୁଟ୍ କରିଛନ୍ତି। ଭୋରୁ ମନ୍ଦିରର ପୂଜକ ମନ୍ଦିରର ମୁଖ୍ୟ ଦ୍ୱାର ତାଲା ଭଙ୍ଗା ଯାଇଥିବା ଦେଖିଥିଲେ। ଆଉ ଭିତରେ ଥିବା ଦାନ ହୁଣ୍ଡି ବାକ୍ସ ଭଙ୍ଗା ଯାଇଥିବା ଦେଖି ମନ୍ଦିର କମିଟିକୁ ଜଣାଇଥିଲେ। ପରେ ମନ୍ଦିର କମିଟି ପାଟପୁର ପୋଲିସକୁ ଜଣାଇଥିଲେ। ପାଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଆଜକୁ ପ୍ରାୟ ଏକ ମାସ ପୂର୍ବେ ପାଟପୁର ଥାନାଠାରୁ ପ୍ରାୟ 100 ମିଟର ଦୂରରେ ଥିବା ଶନି ମନ୍ଦିରରୁ ହୁଣ୍ଡି ଭାଙ୍ଗି ଟଙ୍କା ଚୋରି ହୋଇଥିଲେ ମଧ୍ୟ ଆଜି ସୁଦ୍ଧା ପୋଲିସର ହାତ ଖାଲି ଥିବା ଜଣାପଡ଼ିଛି, ଯାହାକି ସ୍ଥାନୀୟ ପୋଲିସ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଦେବଗଡ଼ ଥାନା ଖୁଣ୍ଟିଆପାଲି ଗ୍ରାମର ମହିଳା ଦୋକାନୀଙ୍କୁ ଛୁରୀ ମୁନରେ ଭୟଭୀତ କରି 17,000 ଟଙ୍କା ଓ ମୋବାଇଲ ଲୁଟ୍ ମାମଲାରେ ପୋଲିସ ଜଣକୁ ଗିରଫ କରିଛି। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ପରେ ତାକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଗିରଫ ଅଭିଯୁକ୍ତ ରିଆମାଳ ଥାନା ତାଳକୁଣ୍ଡି ଗ୍ରାମର ରଞ୍ଜିତ ବେହେରା। ଅଭିଯୁକ୍ତଙ୍କଠାରୁ 5,000 ଟଙ୍କା, ମୋବାଇଲ ଏବଂ ଛୁରୀ ଜବତ ହୋଇଛି। ଗତ 12 ତାରିଖ ରାତିରେ ପ୍ରମିଳା ଦେହୁରୀଙ୍କୁ ଦୋକାନରେ ଏକୁଟିଆ ଦେଖି କିଛି ସାମଗ୍ରୀ କିଣିବା ବାହାନାରେ ଟଙ୍କା ଲୁଟ୍ କରି ଫେରାର ମାରିଥିଲା ରଞ୍ଜିତ। ଏନେଇ ଦେବଗଡ଼ ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ତଦନ୍ତ କରି ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି। ରାଇରଙ୍ଗପୁର ଟାଉନ ଥାନା ଘରୋଇ ବସ୍ଷ୍ଟାଣ୍ଡ ପରିସରରୁ ମଙ୍ଗଳବାର ସକାଳ ବେଳା ଜଣେ ବୃଦ୍ଧା ମହିଳା ପାର୍ବତୀ ସାହୁଙ୍କଠାରୁ ଦୁର୍ବୃତ୍ତମାନେ ପ୍ରାୟ 4,000 ଟଙ୍କା ଲୁଟ୍ କରି ଖସି ପଳାଇଥିଲେ। ଟାଉନ ପୋଲିସ ତନାଘନା କରି ବସ୍ଷ୍ଟାଣ୍ଡ ନିକଟରେ ରହୁଥିବା ତିନି ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଥିଲା। ପୋଲିସ ସେମାନଙ୍କ ପାଖରୁ ଲୁଟ୍ ଟଙ୍କା ଜବତ କରିବା ସହ ରୋହିତ ମୁଖୀ, ପେଣ୍ଡରା ବେହେରା ଓ ରବି ବେହେରାକୁ ଆଜି କୋର୍ଟ ଚାଲାଣ କରିଛି। ଏନେଇ ରାଇରଙ୍ଗପୁର ଏସ୍ଡିପିଓ ବୀରେନ୍ଦ୍ର କୁମାର ସେନାପତି ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି।